ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ମେଘୁଆ ପାଗ ଟିକେ ଦେଇଛି। ଦେଖିପାରୁଥିବେ ପୂର୍ବ ଆକାଶରେ କେତେ ଜୋରରେ କଳା ମେଘ ସବୁ ଘୋଟି ଆସିଲାଣି। ସବୁ କଳା ବାଦଲ ସବୁ, ବର୍ଷାଟା ଯାହାହେଲେ ହେବ ଲାଗୁଛି। ସକାଳୁ ସକାଳୁ ପୁରା ମେଘୁଆ ପାଗ ଦେଇଛି। ଚାଷ ଜମି ଗୁଡ଼ିକରେ ଲୋକମାନେ ଲାଗିଛନ୍ତି ଚାଷ କାମରେ। ଆଉ ଏପଟେ ସାଙ୍ଗମାନେ, ବର୍ଷାକୁ ଆଖି ଆଗରେ ରଖି ଚଷା ଭାଇ ମାନେ ନିଜ ନିଜ ଜମିରେ ହଳ ବୁଲେଇବା ସହିତ ବିହନ ବିଞ୍ଚିବାରେ ବ୍ୟସ୍ତ ଅଛନ୍ତି। ସବୁ ଚାଷ ଜମିରେ ଦେଖିପାରୁଥିବେ କିଭଳି ଭାବରେ ହଳ ସବୁ ସରିଛି। ସେପଟେ ବି କାମ ଚାଲିଛି, ଦେଖିପାରୁଥିବେ ବିହନ ବୁଣାବୁଣି ଚାଲିଛି। ସକାଳୁ ସକାଳୁ ଆଜି ଘୁଷୁରୀ ପଲ ଏଇଠିକି ଆସିଛନ୍ତି। ଯାହା ହଉ, ଆମର ପରିମଳ ଅବସ୍ଥାକୁ ସଫାସୁତୁରା କରୁଛନ୍ତି। ଆମର କାହ୍ନା ଆଉ ଅଭିନନ୍ଦନ ଯାଇଥିଲେ ଟ୍ୟୁସନ୍, ଏବେ ଆସି ପହଞ୍ଚିଲେ। ତୋର କେଉଁ କ୍ଲାସ୍ ହେଲା କାହ୍ନା? ତୋର ବି ଏ ବର୍ଷ ପରୀକ୍ଷା ଦେବ ନା କ'ଣ? ହଉ ପିଲା, ତମ ପାଇଁ ଗୋଟେ ପ୍ରଶ୍ନ ଅଛି। କହିଲ, ଆମର କେତେଟା ମାସ? କେତେଟା? ଆଉ ଋତୁ? ଛଅଟି ଋତୁ କିଏ କହିବ କୁହ? ଜାଣିଛୁ? କହିଲୁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଏ ବାବା, ପିଲା ଆମର ପୁରା ରେଡ଼ି ଅଛନ୍ତି। ବର୍ତ୍ତମାନ କେଉଁ ଋତୁ ଚାଲିଛି? ହଁ, ଗ୍ରୀଷ୍ମ ସରିଲା, ବର୍ଷା ଆରମ୍ଭ ହେଲା। ପ୍ରତି ମାସ ଯୋଉ ଗୋଟେ ଋତୁ ଦୁଇଟା ମାସରେ ଡିଭାଇଡ଼ ହେଇଛି, ମାନେ ଦୁଇଟା ମାସକୁ ଗୋଟେ ଋତୁ। ଇଏ 6 2 12 ହେଇଯାଉଛି ନା? ହଉ, ଯାଅ। ଖରା ପ୍ରବଳ ହେଉଛି ଆଜି ନା କ'ଣ? ସାଙ୍ଗମାନେ, ବର୍ତ୍ତମାନ ଗରମ ଦିନ ଜାରି ରହିଛି। ଆପଣମାନଙ୍କ ସାମ୍ନାରେ ଥିବା ଏଇ ମାଟି ଘରକୁ ଦେଖିଲେ ସାଙ୍ଗମାନେ, ମୋର ପୂର୍ବ ଦିନ କଥା ଗୁଡ଼ିକ ମନେ ପଡ଼ିଯାଏ। ଆଗରୁ ଆମର ବି କୋଠା ଘର ନଥିଲା, ଏଇ ମାଟି ଘର ଥିଲା। ଏଇ ମାଟି ଘରେ ସ୍ୱତନ୍ତ୍ରତା ରହିଛି। ଦେଖନ୍ତୁ, ଉପରେ ଚାଳ ଛପର, ତଳେ ମାଟି କାନ୍ଥ। ଆଉ ଗୋଟେ କଥା ସାଙ୍ଗମାନେ, ଏବେ କୋଠା ବାଡ଼ି ସବୁ ହେଇଗଲାଣି। ସାଙ୍ଗମାନେ, ଏବେ ସମୟ ପରିବର୍ତ୍ତନ ହେଇଗଲାଣି। କାଳକ୍ରମେ ଯେଉଁମାନେ ଆଗରୁ ରହୁଥିଲେ ମାଟି ଘରେ, ଏବେ କୋଠା ଘର କରିଗଲେଣି। ଆମ ସମାଜ ଏବେ ଆଧୁନିକତାର ବଶବର୍ତ୍ତୀ ହେଇଛି। ତା ସତ୍ତ୍ୱେ ବି କେତେ ଗୁଡ଼ିକ ଗାଁରେ ଏମିତି ଝାଟି ମାଟି କୁଡ଼ିଆ ଘରଟିଏ ରହିଛି। କିନ୍ତୁ ଏଇ ମାଟି ଘରେ ସାଙ୍ଗମାନେ ଶାନ୍ତି ରହିଛି। ଆପଣମାନେ ଦେଖୁଥିବେ, ଏଇ ଗରମ ଦିନେ ଯଦି ଆମେ କୋଠା ଘରେ ରହୁଛେ, ଯଦି କରେଣ୍ଟ ପଳେଇଲା ତାହେଲେ ଅସହ୍ୟ ଗରମ। କିନ୍ତୁ ଏଇ ମାଟି ଘରେ ରହିଛି ଥଣ୍ଡା, ଥଣ୍ଡା ହିଁ ଥଣ୍ଡା। ସତରେ ଆର ମାଟି ଘରର ବାସ୍ନା ପୁରା ନିଆରା। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଗୋଟେ ମାଟି ଘର, ଆମେ ସେ ମାଟି ଘର ପାଖରେ ଅଛୁ। ଦେଖନ୍ତୁ, ଏଇ ଟାଇପର ପିଣ୍ଡା ସବୁ ରୁହେ ଆଗ କାଳରେ, ଏବେ ମଧ୍ୟ ରହିଛି। ପିଣ୍ଡାଟିଏ ରହୁଥିବ, ମାଟି ପିଣ୍ଡାଟିଏ। ସେପଟେ ବି ପିଣ୍ଡା ରହିଛି। ମଝିରେ ଯାଇଥିବ ଆମର ଯୋଉ ଦୁଆର ବନ୍ଧ ଯାଇଛି ଘର ଭିତରକୁ, ଯୋଉ ଏଣ୍ଟ୍ରାନ୍ସ, ଏଇଭଳି ଭାବରେ ମାଟିର ହେଇଥିବ। ଆଉ ଇଏ ରହିଲା ମାଟି କାନ୍ଥ ଏମିତି ସବୁ। ଇଏ ଏଇ ଯୋଉ କାଠଟି ଦେଖୁଛନ୍ତି ସାଙ୍ଗମାନେ, ଯୋଉ ଆକୁ କୁହନ୍ତି ପାରିଆ ଖୁଣ୍ଟ। ଏଇ ଖୁଣ୍ଟଟି ପୁରୁଣା କାଳିଆ କାଠ, ଏବେ ଆଉ ଏମିତିଆ କାଠ ମିଳିବା କଷ୍ଟ। ପାରିଆ ଖୁଣ୍ଟ ସବୁ ଏମିତି ଚାରିପଟେ ରହିଛି। ଉପରେ ରହିଲା ଛଣ ଛପର। ମାଟିକି ସବୁ ମାନେ ବତୁରା ଯାଇକି, ଚକଡ଼ା ଯାଇକି କାନ୍ଥ ସବୁ ପେଷ୍ଟ କରି କାନ୍ଥ ସବୁ ବନା ଯାଇଛି। ଏବେ ଆସନ୍ତୁ ଘର ଭିତରକୁ ଯିବା ଆଉ ଦେଖିବା ଏଇ ଝାଟି ମାଟି ଯୋଉ ରହିଛି ମାଟି ଘର, ତା ଭିତର। ଇଏ ତ ରହିଲା ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱରେ କ'ଣ ସବୁ ରହିଛି ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଣ୍ଡ ବାଜିବ। ଆମର କ୍ୟାମେରାମ୍ୟାନ ଅଛି ରାଜା। ରାଜା ଟିକେ ଭିତରକୁ ପଳେଇ ଆସେ, ରାଜାର ମୁଣ୍ଡ ବାଜୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବରେ ଭିତର ପାର୍ଶ୍ୱ ରହିଛି ମାଟି ଘରର। ଆଉ ଏପଟେ ପୁରୁଣା କାଳିଆ ନଠଣ ବି ରହିଛି। ଦେଖନ୍ତୁ ସାଙ୍ଗମାନେ, ଲଠଣଟିଏ ବି ଅଛି। ଆଉ ଇଏ ରହିଲା ଚାଳ ଘର। କିଭଳି ଭାବରେ ବାଉଁଶକୁ ବାଉଁଶ ଖଞ୍ଜା ହେଇକି ରହିଛି। ରାଜାକୁ କହିବି ଟିକେ କ୍ୟାମେରା ଏଇପଟେ ପକେଇବ। ବାଉଁଶକୁ ବାଉଁଶ ସବୁ ଖଞ୍ଜା ହେଇକି, ସବୁ ବାଉଁଶରେ ସବୁ ଖଞ୍ଜା ଯାଇକି ତା ଉପରେ ରଖାଯାଇଛି, ଛପର କରାଯାଇଛି, ଛଣ ଛପର ରହିଛି। ଆଉ ତଳେ ତ ସବୁ ରହିଲା, ଇଏ ରହିଲା ମାଟି କାନ୍ଥ ଦେଖିପାରୁଥିବେ। ଆଉ ଗୋଟେ କଥା ସାଙ୍ଗମାନେ, ଯେତେ ବି ଗରମ ଆସୁ, ଏଇ ଚାଳ ଘରେ ଟିକେ ଥଣ୍ଡା ଲାଗେ। ଯଦି କରେଣ୍ଟ ବି 2-4 ଦିନ ନାହିଁ, ଆମେ ଆରାମସେ ଶୋଇପାରିବା, କିଛି ବି ଅସୁବିଧା ହବାର ନାହିଁ, ଥଣ୍ଡା ଲାଗିବ। ଆଉ ଘରକୁ ବି ଚିକଣ ଭାବରେ ଲିପା ଯାଇଛି, ଯେମିତି ଆମର ପ୍ଲାଷ୍ଟର ଟାଇପର ଦେଖାଯାଉଛି। ଦେଖନ୍ତୁ, ଏଇ ସବୁ ଯେମିତି ପ୍ଲାଷ୍ଟର ଟାଇପର ଆମର ଦେଖାଯାଉଛି, ଲିପା ହେଇଛି ସବୁ। ଇଏ ରହିଲା ମାଟି ଘରର ଭିତର ପାର୍ଶ୍ୱର ଦୃଶ୍ୟ। ମାନେ ଏଇ ଯୋଉ ମାଟି ଘର କଥା ଆମେ କଥା ହଉଥିଲେ, ଏଇ ଘରଟି ହେଉଛି ମିଟୁ ଭାଇଙ୍କର। ମିଟୁ ଭାଇ, କ'ଣ କହିବ? ଏବେ ତ ମାଟି ଘର ପ୍ରାୟତଃ କମିଗଲାଣି। ଆଗରୁ ଯେଉଁ ଲୋକମାନେ ସବୁ ଅଭାବ ଅନଟନ ଥିଲା ଲୋକମାନଙ୍କର, କୋଠା ଘର କରିପାରୁନଥିଲେ, ମାଟି ଘର ରହୁଥିଲେ। ଏବେ ତମକୁ ଗୋଟେ ପ୍ରଶ୍ନ ରହିଲା ମିଟୁ ଭାଇ, ମାଟି ଘର ଭଲ ନା କୋଠା ଘର ଭଲ, କ'ଣ କହିବ ନେଇ?
ନାଇଁ, ମୋ ଭାଇମାନଙ୍କୁ ଏବଂ ମୋ ଭଉଣୀମାନଙ୍କୁ, ବଡ଼ ଭାଇ ମାନେ, ମଉସା ମାଉସୀମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଯାହାକି ମାଟି ଘର ଭଲ। ମାଟି ଘର ଭଲ, ଯେହେତୁ ଏବେ ଆମର ଏଇ ତଳ ଏରିଆରେ କୁଟା ଛଣ ପଚି ଯାଉଛି, ଭଲ ମନ୍ଦ କରୁଛି। ମାଟି ଘର ସମ୍ପୂର୍ଣ୍ଣ ଭାବରେ ନିରାପଦ ନୁହେଁ, ଛପର କରିବା ପାଇଁ କିଛି ନାହିଁ। ଯଦି ବା ଆର ବର୍ଷ ପଚିଗଲା ସବୁ ଛଣ କୁଟା ଭଲ ମନ୍ଦ ସବୁ ପଚିଗଲା। ଯଦି ପଚିଗଲା ବାବା, ଆପଣମାନେ ଶୁଣନ୍ତୁ, ମୁଁ ଏଟା ଭାରି ଦୁଃଖରେ କହୁଛି। ଯଦି ମୁଁ ମୋବାଇଲରେ କହୁଛି, ହାପି ବାବୁଙ୍କ ଜରିଆରେ ମୁଁ ଯଦି କହୁଛି, କିନ୍ତୁ ମୋର ମନ ଦୁଃଖ ଏଭଳି, ଭାଇମାନେ ଆମର ଯେତେ ଭାଇ ଥିଲେ ସେ ସମସ୍ତେ ନିଶ୍ଚିତ ଭାବରେ ଭିନ୍ନ ନିଶ୍ଚିତ ଭାବରେ ହେବେ। ମୁଁ ଆଜି ଭିନ୍ନ ହେଇକିରି ଆସିକିରି ଏଠି ରହିଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥଙ୍କ ରାଣ। ମୋର କୋଠା ଘର ନାହିଁ, ମୁଁ ଆସିକିରି ଏଠି ଦି ବଖରା
ନାଇଁ, ମୁଁ ବି ପୂର୍ବ ଭିଡ଼ିଓରେ କହିଛି, ଭାଇ ଆମର ଅଭାବ ଅନଟନରେ ରୁହନ୍ତି। ମିଟୁ ଭାଇଙ୍କର
ଅସୁବିଧାରେ ଘର କରି ଛାତ ପକେଇ ପାରୁନି। ଦି ବଖରା ଘର ମୁଁ ଛାତ ପକେଇ ପାରୁନାହିଁ। ଏ ନିରାପଦ ସାର୍, ମୋ ଦୁଇଟା ପୁଅ, ଛୋଟ ଛୋଟ ଛୁଆଙ୍କୁ ମୁଁ ନେଇ ମାଟି ଘରେ ରହୁଛି। ଆପଣମାନେ ଆସିକିରି ନିଜେ ଇନକ୍ୱାରି କରି ଦେଖନ୍ତୁ ମୁଁ କେଉଁ ଭଳି ଅବସ୍ଥାରେ ରହୁଛି। ପ୍ଲିଜ୍ ମୋତେ ଟିକେ କ୍ଷମା
ସାଙ୍ଗମାନେ, ସମୟର କାଳଚକ୍ରରେ ଏବେ ଝାଟି ମାଟି ଏଇଭଳି ମାଟି ଘର ସବୁ ବିଲୁପ୍ତ ପ୍ରାୟ। ପ୍ରାୟତଃ କହିଲେ ଗାଁ ଗୁଡ଼ିକରେ ଅଳ୍ପ ହାତ ଗଣତି କେତେଟା ରହିବ, ବାକି ସମସ୍ତଙ୍କର କୋଠା ଘର। କିନ୍ତୁ ଏଇ ମାଟି ଘରର ମାନେ ସ୍ୱତନ୍ତ୍ରତା ରହିଛି ଏବଂ ବହୁତ ଭଲ ମଧ୍ୟ ଲାଗେ। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଯାହାର ସବୁ ରହିଛି ଏଇ ମାଟି ଘର, ଯିଏ ବି ପୂର୍ବରୁ ଏବେ କୋଠା ଘରେ ରହୁଛନ୍ତି, ଆଗରୁ ମାଟି ଘରେ ରହୁଥିଲେ, ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ କିଭଳି ଲାଗେ ମାଟି ଘରେ ରହିବା, କୋଠା ଘର ରହିବା ଭିତରେ ଫରକଟା କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। ଏବଂ ଏବେ ବି ଯାହାର ସବୁ ବଞ୍ଚିତ ଅବସ୍ଥାରେ ରହିଛି ଏଇ ମାଟି ଘର ସବୁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। ତେଣୁ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।